18 ଦଫା ଦାବି ନେଇ ତହସିଲ ଅଫିସ ଘେରିଲେ ଆଦିବାସୀ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଆଦିବାସୀମାନଙ୍କର 18 ଦଫା ଦାବି ନେଇ ତହସିଲ ସମ୍ମୁଖରେ ବିକ୍ଷୋଭ ସହ ଦାବିପତ୍ର ପ୍ରଦାନ। ସୂଚନା ଅନୁସାରେ ଆଜି ଆଦିବାସୀମାନଙ୍କର ସାମାଜିକ ବ୍ୟବସ୍ଥା, ଭାଷା, ସଂସ୍କୃତି, ପରମ୍ପରା ଭୁଶୁଡ଼ି ଗଲାଣି। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ସମ୍ବିଧାନର ନିୟମ ଅନୁଯାୟୀ ନ୍ୟାୟ, ସ୍ୱତନ୍ତ୍ରତା, ସମାନତା, ଭ୍ରାତୃତ୍ୱ ପହଞ୍ଚି ପାରିଲା ନାହିଁ। ଆଦିବାସୀମାନେ ଗରିବ, ଦରିଦ୍ର, ନିଷ୍ପେଷିତ, ନିର୍ଯାତିତ ହେଉଥିବା ବେଳେ ସେମାନଙ୍କର ଜଳ, ଜଙ୍ଗଲ ଜମି ସବୁ ଛଡ଼ାଇ ନିଆଯାଇଛି। ବାସସ୍ଥାନରୁ ବିସ୍ଥାପିତ, ଜଙ୍ଗଲ ଜମିରୁ ବଞ୍ଚିତ, ବିଚ୍ ରାସ୍ତାରେ ନିର୍ଯାତିତ ପ୍ରତ୍ୟେକ ନାଗରିକର ନ୍ୟାୟ, ସମାନତା, ସ୍ୱତନ୍ତ୍ରତା ଥାଇ ଆଜି ରାଜରାସ୍ତାରେ ତାର ଅଧିକାର ଜାହିର କରୁଛି। ଆଦିବାସୀମାନଙ୍କୁ ଜମି ପଟ୍ଟା ପ୍ରଦାନ, ଫେକ୍ ସାର୍ଟିଫିକେଟ୍ ଦେବା ବନ୍ଦ କରିବା ନେଇ ଦାବି ହୋଇଛି। ବୁଦ୍ଧିରାମ ମାଝୀଙ୍କ ଆହ୍ୱାନ କ୍ରମେ ଜିଲ୍ଲା ପାରଗନା ସମେତ ବ୍ଲକର ସମସ୍ତ ମାଝୀ ପାରଗନା ଓ କର୍ମକର୍ତ୍ତା ଯୋଗଦାନ କରିଥିଲେ।
ଆପଣ ଦେଖନ୍ତୁ, ଫେକ୍ ସାର୍ଟିଫିକେଟ୍ କେତେ ହେଉଛି, ଆପଣମାନେ ତ ଜାଣିପାରୁଥିବେ। ଯେଉଁମାନେ ନନ୍ ଟ୍ରାଇବାଲ୍, ସେମାନଙ୍କୁ ଟ୍ରାଇବାଲ୍ ସାର୍ଟିଫିକେଟ୍ ଦେଇକି ଚାକିରି ବି ବହୁତ ସାରା କରିଛନ୍ତି। ଆପଣମାନଙ୍କୁ ପ୍ରମାଣ ବି ଦେବି ମୁଁ ଅଲ୍ ଓଡ଼ିଶା ବେସିକ୍ର। ସେଇଗୁଡ଼ାକ ଆମେ ମାନେ ଏବେଠୁ ସାର୍ଙ୍କୁ ଜଣାଇବୁ, ଏ ଯେଉଁ ଫେକ୍ ସାର୍ଟିଫିକେଟ୍ ଯେମିତି ନ ହେଉ। ଦୀର୍ଘ ଆମର 2 ବର୍ଷ 250 ବର୍ଷ ଧରି ଆଦିବାସୀମାନେ ଯେଉଁ ଜାଗାରେ ବାସ କରୁଛନ୍ତି, ସେଇଟା କ'ଣ କେମିତି, କ'ଣ ଆକାରରେ କେମିତି କରୁଛନ୍ତି, କରିଛନ୍ତି ସେଇଟା ଆଗ ଜମାନାରେ। ଏବେ ସେମାନେ 2 ବର୍ଷରୁ 300 ବର୍ଷ ସେଇ ଜାଗାରେ ଅଛନ୍ତି, କିନ୍ତୁ ସେଇ ଜାଗାରେ ପଟ୍ଟା ନାହିଁ। ସେମାନେ କହୁଛନ୍ତି ଏଇଟା ଆପଣଙ୍କର ଏ ଲ୍ୟାଣ୍ଡ ହେଇପାରିବ ନାହିଁ, ପଟ୍ଟା ହେଇପାରିବ ନାହିଁ, ସେଇଟା ଜମା ରଖିତ କି କ'ଣ ସେମିତି ନାନା ପ୍ରକାର ଇଏ ଅଛି। କିନ୍ତୁ ସେଠି ଯାଇକି ସର୍ଭେ କରି, ମୁଁ ନିଜେ ସର୍ଭେ କରି ଦେଖିଛି, 200 250 ବର୍ଷ, 300 ବର୍ଷ ପାଖାପାଖି ସେଇ ଜାଗାରେ ଲୋକ ଅଛନ୍ତି। କିନ୍ତୁ 1984 ମସିହା ଯେଉଁ ସେଟଲମେଣ୍ଟରେ ଏଟାକୁ ଏମିତି କିସମଟାକୁ ଚେଞ୍ଜ କରାହେଇଛି।
ଆଜ୍ଞା, ଏଇ ଆଦିବାସୀମାନେ ଦୀର୍ଘ ମାନେ ଆପଣଙ୍କର ଇଂରେଜମାନଙ୍କ ସହିତ ଲଢ଼େଇ କରି ଆଜି ଏ ଭାରତବର୍ଷ ସ୍ୱାଧୀନତା ସଂଗ୍ରାମର ଝାସ ଦେଇ ତାଙ୍କର ବୀରପୁତ୍ରମାନଙ୍କୁ ହଜେଇଛନ୍ତି। ତଥାପି ଆଦିବାସୀମାନଙ୍କର ଯେଉଁ ସମ୍ବିଧାନର ଯେଉଁ ଅଧିକାର ଅଛି, ସେ ଆଦି ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି। ଯେଉଁଟାକି ତାଙ୍କର ସମ୍ବିଧାନର ଯେଉଁ ଆଦିବାସୀମାନଙ୍କ ପାଇଁ ଯେଉଁ ଜଙ୍ଗଲ ଜମି ପଟ୍ଟା, ସେ ଆଦିବାସୀ ଭାଇମାନେ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। କାହିଁକିନା ସେଇଟା ନ ପାଇବା ପରେ ସେମାନେ ବିଭିନ୍ନ ପ୍ରକାର ପ୍ରଧାନମନ୍ତ୍ରୀ ଆବାସରୁ ସେମାନେ ବଞ୍ଚିତ ରହୁଛନ୍ତି। ତା ସହିତ ଆଦିବାସୀମାନଙ୍କର ଯେଉଁଟା ପରିଚୟ, ପ୍ରାକୃତିକ ପୂଜକ, ତାଙ୍କର ଯେଉଁ ଜାହିରା ସ୍ଥାନ, ଆଜି ପର୍ଯ୍ୟନ୍ତ ଜାହିରା ସ୍ଥାନର କୌଣସି ଡେଭଲପମେଣ୍ଟ କାମ କରାଯାଉନାହିଁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।